ଭୁବନେଶ୍ୱରରେ ଗନ୍ ପଏଣ୍ଟରେ ଗୋଲ୍ଡ ଲୁଟ୍ ମାମଲାରେ ବର୍ତ୍ତମାନ 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କିଭଳି ଭାବରେ ଲୁଟ୍ କରୁଥିଲେ, ପରବର୍ତ୍ତୀ ସମୟରେ ପୋଲିସକୁ ଚକମା ଦେଇ ଖସି ପଳାଉଥିଲେ, ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଥିଲା। ଏବେ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ କି ଦୁଇ ଅଭିଯୁକ୍ତ ଯିଏ ଅଛନ୍ତି, ଦୁର୍ଦ୍ଦାନ୍ତ ରାଜେଶ ମହାପାତ୍ର ଏ ସହିତ ରବୀନ ଶତପଥୀକୁ ଯାହାକି ଲିଙ୍ଗିପୁର ନଦୀ ଅଞ୍ଚଳକୁ ନେଇକି ଖଣ୍ଡଗିରି ଥାନା ପୋଲିସ ଆସିଛି, ଯାହାକି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରୁଛି। ଦେଖିବେ କି ସାମନ୍ତରାପୁର ଯେଉଁ ଦୁର୍ଗା ଜୁଏଲାରୀ ଅଛି, ସେଠି ସେମାନେ ଗୁଳି ଫୁଟାଇ ଫାୟାରିଂ କରି ସିଧାସଳଖ ଯାହାକି ସୁନା ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ସେଠି ସୁନା ବାହାରି ନଥିଲା, କେବଳ ଟିଫିନ୍ ବକ୍ସଟାକୁ ଯେତେବେଳେ ମିଳିଥିଲା, ଟିଫିନ୍ ବକ୍ସରେ କୌଣସି ପ୍ରକାର ସୁନା ନଥିଲା। ସୁନା ଭାବି ସେମାନେ ଗୁଳି ଫୁଟାଇ ଯାହାକି ସୁନା ବ୍ୟାଗକୁ ନେଇଯାଇଥିଲେ, କିନ୍ତୁ ସେଥିରେ ସୁନା ନଥିଲା, ସିଧାସଳଖ ଗୋଟେ ଟିଫିନ୍ ଥିଲା। ଟିଫିନ୍ ଭିତରେ ଯେତେବେଳେ କିଛି ନଥିଲା, ତାହା ଭାବି ଟିଫିନ୍ଟାକୁ ସିଧାସଳଖ ଏଇ ଜଙ୍ଗଲ ଭିତରକୁ ବା ଏଇ ନଦୀ ହୁଡ଼ା କେନାଲ ହୁଡ଼ାକୁ ଫୋପାଡ଼ି ଦେଇଥିଲେ। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଯାହାକି ଏବେ ମଧ୍ୟ ସେଇ ଟିଫିନ୍ ବକ୍ସଟି ପଡ଼ି ରହିଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଇଏ ଦେଖନ୍ତୁ ସେଇ ଟିଫିନ୍ ବକ୍ସ ରହିଛି। ଏଥିରେ ସୁନା ଭାବି ଏମାନେ ସିଧାସଳଖ ଏଇ ବ୍ୟାଗଟାକୁ ନେଇଯାଇଥିଲେ, ଯାହାକି ଫାୟାରିଂ କରି ନେଇଯାଇଥିଲେ। ଆପଣ ସିଧାସଳଖ ଦେଖୁଛନ୍ତି ଯାହାକି ପୋଲିସ କର୍ମଚାରୀ ଜଣକ ସେ ଟିଫିନ୍ ବକ୍ସକୁ ଗୋଟାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ସେଇ ଟିଫିନ୍ ବକ୍ସ ରହିଛି। ତ ଯେଉଁ ଦୁଇ ଅଭିଯୁକ୍ତ ଯିଏ ଅଛନ୍ତି, ରବୀନ ଶତପଥୀ ଆଉ ଜଣେ ହେଉଛନ୍ତି ରାଜେଶ ମହାପାତ୍ର, ଏମାନେ ହେଉଛନ୍ତି ଚକରା ଗ୍ୟାଙ୍ଗର ଯାହାକି ମୁଖ୍ୟ ସହଯୋଗୀ ରହିଥିଲେ। ତ ଏମାନେ ଦେଖିବେ ପାଖାପାଖି ଭୁବନେଶ୍ୱରରେ ପାଖାପାଖି 50ରୁ ଅଧିକ ମାମଲା ଏମାନେ କରିଛନ୍ତି, 50ରୁ ଅଧିକ କ୍ରାଇମ୍ କରିଛନ୍ତି। ତ ମୁଖ୍ୟତଃ ଯଦି କହିପାରିବା, ରାଜନ ଯିଏ ରାଜେଶ ଯିଏ ଅଛି, ରାଜେଶ ମହାପାତ୍ର ନାମରେ ହିଁ କେବଳ ଭୁବନେଶ୍ୱର ବିଭିନ୍ନ ଥାନାରେ 46ଟି ମାମଲା ରହିଛି। ଆଉ ଏ ସହିତ ରବୀନ ମଧ୍ୟ ଯେହେତୁ ତାର ଜଣେ ବଡ଼ ସହଯୋଗୀ ଥିଲା। ଆପଣ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ରାଜେଶ ଏବେ ସେ ଟିଫିନ୍ ବକ୍ସକୁ ଗୋଟାଇଛି, ହାତରେ ତାର ଟିଫିନ୍ ବକ୍ସ ଧରିଛି। ଅନ୍ୟପଟେ ଯଦି ଆମେ କହିପାରିବା, ଏ ଯେଉଁ ଚକରା ଗ୍ୟାଙ୍ଗ ଯେଉଁଭଳି ଭାବରେ ଏଠି ଗତ ପାଖାପାଖି 5ରୁ 6 ମାସ ଧରି ରାଜଧାନୀରେ ଗୋଟେ ଆତଙ୍କ ମଚାଇଥିଲେ, ଲୁଟ୍ ପାଇଁ ଛିନତାଇ ପାଇଁ ଗୋଲ୍ଡ ଦୋକାନୀମାନଙ୍କୁ ଟାର୍ଗେଟ୍ କରୁଥିଲେ, ଯିଏ ବି ବାଧା ଦେଲେ ସେମାନେ ସିଧାସଳଖ ଗୁଳିମାଡ଼ କରୁଥିଲେ, ବୋମା ମାଡ଼ କରୁଥିଲେ। ତ ଏଭଳି ଭାବରେ ଆତଙ୍କ ମଚାଇଥିଲେ। ପରବର୍ତ୍ତୀ ସମୟରେ ଯାହାକି ଗତ 12 ତାରିଖ ଦିନ ବିଳମ୍ବିତ ରାତିରେ ଏମାନେ ସିଧାସଳଖ ଯାହାକି ଗୋଟେ ଖୋର୍ଦ୍ଧା ଅଞ୍ଚଳର ସୁନା ଦୋକାନୀକୁ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ସେହି ସମୟରେ ଯେହେତୁ ବର୍ଷା ହୋଇଯାଇଥିଲା, ଏମାନଙ୍କର ଯୋଜନା ଫସର ପାଟିଥିଲା। ତ ସେହି ସମୟରେ ଭୁବନେଶ୍ୱରରେ ମଧ୍ୟ ଯେହେତୁ ଘରୁ ବାହାରିଛନ୍ତି ଲୁଟ୍ କରିବା ପାଇଁ ଏମାନେ ମନସ୍ଥ କରିଥିଲେ। ଶେଷରେ ଯାହାକି ଖୋର୍ଦ୍ଧା ଯେଉଁ କହିପାରିବା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଯେତେବେଳେ ଲୁଟ୍ ପାଇଁ ଯୋଜନା କରୁଥିଲେ, ସେହି ସମୟରେ ଯାହାକି ସ୍ପେଶାଲ ସ୍କ୍ୱାଡ୍ ଖଣ୍ଡଗିରି ଥାନା ପୋଲିସ ସେଠି ଯାଇକରି ଏମାନଙ୍କୁ ଧରି ବସିଥିଲେ। ତ ଧରିବା ପୂର୍ବରୁ ଯାହାକି ଚକରା ଯିଏକି ପୋଲିସ ଉପରକୁ ବୋମା ମାଡ଼ କରିବା ସହିତ ଗୁଳିମାଡ଼ ମଧ୍ୟ କରୁଥିଲା। ଆପଣ ତା ପରବର୍ତ୍ତୀ ସମୟରେ ଯାହାକି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଖଣ୍ଡଗିରି ପୋଲିସ ଏନକାଉଣ୍ଟର କରିଥିଲା, ସେଇ ସମୟରେ ପାଖାପାଖି 5 ଆସାମୀ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରୁ ସେମାନଙ୍କୁ ଧରିବା ପାଇଁ ଅପରେସନ୍ ହଟ୍ ପରସ୍ୟୁଟ୍ ଆରମ୍ଭ କରିଥିଲା। ତ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଧରିବାରେ ପୋଲିସ ସଫଳ ମଧ୍ୟ ହୋଇଛି। ସେମାନଙ୍କଠାରୁ 2300 ଗ୍ରାମର ରୂପା, ଏ ସହିତ 126 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ଏ ସହିତ ମୁଖ୍ୟ କଥା ହେଉଛି କି ରାଜେଶର ମହାପାତ୍ର ଯିଏ ଅଭିଯୁକ୍ତ ଯିଏ ଅଛନ୍ତି, ତା ମା ହେଉଛି ଇଏ ଗୋଟେ ମାଷ୍ଟର ମାଇଣ୍ଡ। କାହିଁକିନା ସେ ଯେତେବେଳେ ଚୋରି ହେଉଥିଲା, ଚୋରି ସୁନାକୁ ପାଖରେ ରଖୁଥିଲା, ପରବର୍ତ୍ତୀ ସମୟରେ ସେ ସୁନାକୁ ବିକ୍ରି କରୁଥିଲା। ତ ଏବେ ସୁଦ୍ଧା ଦେଖିବେ କି ଏ ଘଟଣାରେ 9 ଜଣକୁ ଗିରଫ କରାଯାଇଛି, ଆହୁରି ଏକାଧିକ ଅଭିଯୁକ୍ତ ଯେଉଁମାନେ ଫେରାର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ଗ୍ୟାଙ୍ଗରେ ଜଣେ ପାରୋଲରେ ମଧ୍ୟ ଆସି ଅଭିଯୁକ୍ତ ଜଣକ କ୍ରାଇମ୍ କରିଛି, ସେ ପ୍ରକାଶ, ଯିଏକି ପ୍ରକାଶ, ସିଏ ଏବେ ବି ଫେରାର ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବରେ ଏ ଗ୍ୟାଙ୍ଗ ରାଜଧାନୀରେ ଗୋଟେ ଆତଙ୍କ ମଚାଇଥିଲେ, ଗୁଳି ବନ୍ଧୁକରେ ଖେଳୁଥିଲେ, ସାଧାରଣ ଲୋକଙ୍କୁ ଆଟାକ୍ କରୁଥିଲେ। ଏଭଳି କଥା ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଛି। ନିହାତି ଭାବରେ ଆପଣ ଦେଖନ୍ତୁ, ଏମାନଙ୍କର କ୍ରାଇମ୍ ସିନ୍ ରିକ୍ରିଏଟ୍ ସରିଛି। ଯେଉଁ ଟିଫିନ୍ଟି ଫିଙ୍ଗି ଦେଇଥିଲେ, ସେ ଟିଫିନ୍ଟି ମଧ୍ୟ ଜବତ ହୋଇଛି। ଏବେ ସୁଦ୍ଧା ଆହୁରି ଅନେକ କିଛି ସୁନା ରୂପା ପୋଲିସ ରିକଭରି କରିପାରିନି। ତ ବର୍ତ୍ତମାନ ଯେହେତୁ ଏ ଦୁଇ ଜଣ ଏବେ 5 ଦିନିଆ ରିମାଣ୍ଡରେ ଅଛନ୍ତି, ଅଧିକ ପଚରାଉଚରା କରାଯାଉଛି, ଏ ଗ୍ୟାଙ୍ଗର ସଦସ୍ୟ ବାବଦରେ ପଚରାଉଚରା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ପୋଲିସକୁ ସବୁକିଛି ଲିଡ୍ ମିଳିବ। ଲିଡ୍ ମିଳିଲା ପରେ ହିଁ ଯାହା ବି କିଛି ଯେଉଁ ରହିଯାଇଛି ଅପରାଧ ଫାଇଲ୍, ଏମାନଙ୍କର ଯେଉଁ ଖୁଲାସା ହେଇପାରିବ। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଏମାନଙ୍କୁ ଏ ଗ୍ୟାଙ୍ଗକୁ ଧରିବାରେ ପୋଲିସ ସଫଳ ହୋଇଛି, ସକ୍ଷମ ହୋଇଛି। ଏବେ ବି ଅନେକ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଧରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।